କାହା ପାଇଁ ଆବାସ ଯୋଜନା? ମନରେ ଏମିତି ପ୍ରଶ୍ନ ଆସିବ ଯେତେବେଳେ ସମ୍ବଲପୁର ବଡ଼ବଜାର ଅଞ୍ଚଳ ଜୟନ୍ତୀ କଣ୍ଟାଙ୍କ କାହାଣୀ ଶୁଣିବେ। ପ୍ରାୟ 5 ଦଶନ୍ଧି ହେଲା ଏମିତି ଭଙ୍ଗା ଦଦରା ମାଟି ଘରେ ରହୁଛନ୍ତି ଅବିବାହିତା ଜୟନ୍ତୀ। କିଡନୀ ଜନିତ ରୋଗ ତାଙ୍କୁ ପ୍ରତି କ୍ଷଣ କଲବଲ କରୁଥିବା ବେଳେ ପ୍ରଶାସନର ଅନ୍ଧ ଅଭିନୟ ତାଙ୍କୁ ଆହୁରି ଦୁଃଖ ଦେଉଛି। ଘର ଖଣ୍ଡେ ପାଇଁ ପ୍ରତିଟି ଅଫିସ ଧାଇଁବା ପରେ ଏବେ ନିରାଶାକୁ ଆଦରି ଭାଗ୍ୟକୁ ଦୋଷ ଦେଉଛନ୍ତି ଜୟନ୍ତୀ।
ଆବାସ ଖଣ୍ଡେ ପାଇଁ ଅନେକ ଜାଗାକୁ ଧାଇଁଛନ୍ତି, ଅନେକ ଲୋକଙ୍କୁ ଗୁହାରି ଶୁଣାଇଛନ୍ତି, କିନ୍ତୁ ଆଜି ବି ଦେଖନ୍ତୁ ଏଇ ଘରେ ରହୁଛନ୍ତି। ମାଟିର ଘର ଭାଙ୍ଗି ଯାଇଛି ଏବଂ ଭିତରକୁ ପ୍ରବେଶ କରିବା ମଧ୍ୟ ଅସମ୍ଭବ। 2ରୁ 3 ଜଣ ଭିତରେ ରହିପାରିବେ ନାହିଁ। ଇଏ ହେଉଛି ଘର, ଦେଖନ୍ତୁ। ଏ ଘରେ ରହୁଛନ୍ତି ଜଣେ ମହିଳା, ଜଣେ ଅସହାୟ ମହିଳା। ତାଙ୍କର କେହି ନାହାନ୍ତି, ବାପା ମା ନାହାନ୍ତି। 54 ବର୍ଷ ବୟସରେ ପହଞ୍ଚିଛନ୍ତି ଜୟନ୍ତୀ କଣ୍ଟା, ଇଏ ବଡ଼ବଜାର ଅଞ୍ଚଳ ସମ୍ବଲପୁରର, ଏବଂ ସିଏ ଏଇ ଘରେ ବସବାସ କରୁଛନ୍ତି। ଆପଣ କେତେ ବର୍ଷ ହେଲା ଇନ ରହୁଛନ୍ ଆଉ ଇହାଦେ କେନ୍ତା ଅଛନ୍ ଆପଣ?
ଇହାଦେ ଟିକେ ଔଷଧ କଷା ଖାଇକରି ଭଲ ଅଛେଁ, ଟିକେ ଭଲ ହିସାବେ। ଆଉ ବହୁତ ବରଷ ହେଲାନ ଏଛିନି, କାଣା କହିପାରମି, ମୋର୍ ମା ବାବା ଜାଣିବେ ସେଟା।
ଆପଣ ମାନେ ଏତେ ଦୁଃଖ ଥାଇକିରି ବି ମୁହେଁ ହସ ଅଛି।
ହଁ, କାଁ କରମୁ, ଯେଇ ଆସିକରି ତ ନାଇଁ କରିଦେଲେ କାଁ କରମି? ସବକୁ କହି କହି ଥକି ଗଲି, ଲାଷ୍ଟ କଲେ କଲେ ଇଟା ଅଛେ।
ଏ ଘରେ କେମିତି ରହୁଛନ୍? ସାପ କଟିଆ ଯାଉଥିବେ, ପାନି ଗଲୁଥିବ।
ହଁ, ଗଲୁଛି, ସବୁ ହଉଛି, ହେଇତି ମୁଇଁ ଯୋଉ ଆସିତି ଆଉ କାଁ କରମି, କାର ଘରକେ ଯିମି, ନାଇଁ ମାରନତି।
ଆଉ କିଏ କିଏ ନାଇଁ ନା ଆପଣଙ୍କର?
ନାଇଁ, କେହି ନାଇଁ।
ଆପଣ ବିହା ହେଇଛନ୍, ମ୍ୟାରେଜ କରି?
ନାଇଁ, ନାଇଁ, ନାଇଁ ନାଇଁ, ବେମାର ଲକ୍ଷଣରେ ନାଇଁ ବିହା କଲେ ମୋର୍ ମା ବାପା। ଏ ଥଉ ଘରେ ଥିବା ବୋଇଲେ ଆଉ ବିହା ନାଇଁ କଲେ।
ସଭେ ବଢେ ବଢେ ଘରେ ରହୁଛନ୍, ଇନ ପକ୍କା ଘର ମାନକେ ରହୁଛନ୍। ତମର ଇଚ୍ଛାଟେ ଥିସି କି ନିଜେ ମୁଇଁ ପକ୍କା ଘରେ ରହିମି ବୋଲି?
ଯେ କାଁ କରମି ସାର୍, କିଏ କରିଦେବା ଯେ ରହେମି ପକ୍କା ଘରେ?
ଦୁଃଖ ଲାଗ୍ସି?
ହଁ, ଦୁଃଖ ଲାଗଲେ ଫେର୍ କଲେ କଲେ ରହିଯାଏସି।
ଶୁନବାର ଲାଗି ଦୁଃଖ କିଏ ନାଇଁ ନା?
ହଁ, ନାଇଁ ନ, ହଁ, ନାଇଁ ନ, କିଏ ଅଛି?
କାଣା କହିବେ ସରକାର କି, କାଣା କହିବେ? ସରକାର ତ ବହୁତ ଧନୀ, କୋଟି କୋଟି ଟଙ୍କା ସରକାର।
ଶୁଣିଥିଲା, ଏତେ ଥର ଗଲୁନ, ନାଇଁ ଶୁଣତି ମୋର୍ ଗୁହାରି ଏମଏଲଏ, ଚେୟାରମ୍ୟାନ, ମେମ୍ବର ମାନେ କରି।
ଇହାଦେ କାଣା କହିବେ?
ଇହାଚିନି କାଣା କହେମି, କଲେ କଲେ ଅଛି ଆଉ ନାଇଁ ହେବାର୍। ଇଟା ଫେର୍ ମତେ ଆଶା ନାଇଁ ଲାଗବାର୍ ସାର୍, ହେବା ବୋଲି ନାଇଁ ଆଶା ଲାଗ୍ବା। ଏତେ କୁଦି କୁଦି ଟଙ୍କା ସାରି ସାରି ଯେ ଆସି ମାଗି ଯାଚି କରି ନାଇଁ ହେଲା କିଛି। ଇଟା ହେବା ବୋଲି ମୁଁ ନାଇଁ ଆଦି ସାର୍ ଘରକୁ ଫେର୍ କହିଦେଲି ଘରେ।
କାଣା କହିଲେ?
କି ଇଟା ଫେର୍ ହେବା ବୋଲି ଆଶା ନାଇଁ ନ। ହେନ୍ତା ତ ଆସି ଆସି ଫଟୋ ଘିଚି କରି, ମୋର୍ ଫଟୋ ଘିଚି କରି, ଆଧାର କାର୍ଡ ଫଟୋ ଘିଚି କରି, ସବୁ ନେଇକରି କିଛି ନାଇଁ ହେବା ହେଲେ ମୁଇଁ କାଁ କରମି? ଏଟା କେନ ଆଶା କରମି ହେଲେ ଗଣବାର୍ତ୍ତା କି ଜାଣା ହଉ ନାଇଁ ଜାନେ।
ଜୟନ୍ତୀ କଣ୍ଟାଙ୍କୁ କେବେ ଘର ମିଳିବ, ଇଏ ପ୍ରଶ୍ନ। ଆମେ ପୁଣି ଥରେ ଏଠିକି ଆସିବୁ। ଯେତେ ଦିନ ଯାଏଁ ଘର ନ ମିଳିଛି ଆମେ ଖବର ପ୍ରସାରଣ କରିବୁ, କାରଣ ଦଶନ୍ଧି ଦଶନ୍ଧି ହେଲା ଏମିତି ରହୁଛନ୍ତି ଏବଂ ଶେଷରେ ନିରାଶ ହେଇ ପଡ଼ିଛନ୍ତି ଯେ ଯାହା କଲେ ବି ଆଉ ଘର ମିଳିବନି, ମୋର ଆଶା ନାହିଁ ବୋଲି କହୁଛନ୍ତି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।